କମୁଛି ବୈତରଣୀ ନଦୀର ଜଳସ୍ତର, କିନ୍ତୁ କମିନି ଲୋକଙ୍କ ଦୁର୍ଦଶା। ଏବେ ବି ଭଣ୍ଡାରିପୋଖରୀ ବ୍ଲକର ଅନେକ ଗାଁ ଅଛି, ଯେଉଁ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଆମେ ଅଛୁ ବର୍ତ୍ତମାନ ରହଣିଆ ପଞ୍ଚାୟତରେ। ଦେଖିପାରୁଥିବେ ରହଣିଆ ଗାଁର ସ୍ଥିତି, ପୁରା ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଗାଁ ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ତେବେ ଯେଉଁ ଗାଁର ଯେଉଁ ଗାଁକୁ ପ୍ରବେଶ ପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଯାହା ଲୋକଙ୍କର କହିବା କଥା ହେଲା, ଗତ 2-3 ଦିନ ଧରି ପୁରା ଗାଁରେ ଗାଁ ଚାରିପାର୍ଶ୍ୱକୁ ପାଣି ଲାଗି ରହିଛି। ଚାଷ ଜମି ହେଉ ବା ବାସ ହେଉ, ସବୁଆଡ଼େ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ତାଙ୍କ ଗାଁର ସ୍ଥିତି ଅଛି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଗାଁରେ? ଆମେ ଦେଖୁଥିଲୁ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର କମିଛି, କିନ୍ତୁ ଯେଉଁ ଆପଣଙ୍କର ପୁରା ପଞ୍ଚାୟତ ଚାରିପାଖରେ ବର୍ତ୍ତମାନ ପାଣି ଅଛି, ତ ଗାଁ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ଜଳସ୍ତର ଆପାତତଃ ଅଳ୍ପ ଅଳ୍ପ କମୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମ ଜଳମଗ୍ନ ଅବସ୍ଥାରେ ଅଛୁ ଏ ପଞ୍ଚାୟତର କିଛିଟି ଗାଁ। ତେଣୁ ଆମେ ଆଶା କରୁଛୁ ଆଗାମୀ 2 ଦିନ ଭିତରେ ଜଳ ନିଷ୍କାସନ ହେବ। ବିଭିନ୍ନ ପ୍ରକାର ସମସ୍ୟା ଅଛି ଏଠି, ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନଟା ଟିକେ ବିପର୍ଯ୍ୟସ୍ତ ଭଳି ଲାଗୁଛି। ତେଣୁ ଆମେ ଆଶା କରୁଛୁ ଇଏ ଖୁବ୍ ଶୀଘ୍ର ସୁଧୁରିବ। ଏବଂ ରଣିଆ ପଞ୍ଚାୟତ ତରଫରୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ବିଭିନ୍ନ ପ୍ରଶାସନ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, କିଛି ପରିମାଣରେ ତାର ସଫଳ ରୂପାୟନ ହେଇଛି, ଆଉ ଅତ୍ୟନ୍ତ ଅଧିକ ଆବଶ୍ୟକତା ଥିଲା। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଉ ଏଠି ତ ବିଭିନ୍ନ ସମସ୍ୟା ଅଛି, ସାଧାରଣ ଗରିବ ଲୋକମାନେ ଅଛନ୍ତି, ଚାଷ ଜମି ଉପରେ ନିର୍ଭର କରି ଏମାନେ ଚଳନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୃଷି କ୍ଷେତ୍ର ଉଜୁଡ଼ି ଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ଯେଉଁ ଚାଷୀମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା ସୁବ୍ୟବସ୍ଥା କରନ୍ତେ, ନିଶ୍ଚିତ ଭାବରେ ଏମାନଙ୍କର ଅର୍ଥନୈତିକ ମାନଦଣ୍ଡ ବଢ଼ିବ ଏବଂ ଭଲ ରହିବେ।
ଅବସ୍ଥା ପୁରା ଶୋଚନୀୟ ଅବସ୍ଥା ଅଛି। ଚାଷ ଜମି ପୁରା ଜଳମଗ୍ନ ଅଛି। ନୂଆ ଏବେ ରୋଇଥିଲେ ବିଲ, ଧାନ ବିଲ ରୋଇଥିଲେ, ତଳା ମିଳିବା ବି ବର୍ତ୍ତମାନ କଷ୍ଟକର। ନଈ ପାଣି ଛାଡ଼ିଲା ପରେ ବି ତାକୁ ରୋଇବା ବି ଦ୍ୱିତୀୟ ଜିନିଷ ବଡ଼ କଥା ସେଇଟା। ତ ସମ୍ପୂର୍ଣ୍ଣ ଏକ ରକମର ସବୁ ପ୍ରକାରର ଚାଷ ଜମି ପୁରା ଇଏ ହେଇଯାଇଛି।
ଘରେ ପାଣି ବସ୍ତା, ଘରେ ପାଣି ବାହାରିଲାଣି ନା ପାଣି ସେଳ ଅଛି?
ନା, ପାଣି ଆସ୍ତେ ଆସ୍ତେ ଜଳସ୍ତର କମୁଛି, ପାଣି ଟିକେ ଟିକେ। ତେଣୁକରି ତଥାପି ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି। ପ୍ରଶାସନ ଟିକେ ଏଇ ଚାଷ ଜମି ବାବଦରେ ଟିକେ ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଭାବରେ ଗାଁ ଲୋକ ଶୋଚନୀୟ ଅବସ୍ଥାରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି। ପ୍ରଥମ କଥା, ଆପଣ ବି ଦେଖୁଥିବେ ଗାଡ଼ି ଆସୁଛି, କେତେ ପାଣି ଅଛି ରାସ୍ତା ଉପରେ। ରହଣିଆ ରାଢ଼, ବିଶେଷ କରି ନୌରଙ୍ଗପୁର, ଦେଉଳିପଦି, ରାଣୀଗଢ଼ିଆ ଇଏ ଗ୍ରାମ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍ତି। ବାକି ହେଲା ଚାଷ ଜମି, ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଇଏ ବହୁତ ଚାଷୀ ଭାଇମାନଙ୍କର ମାନେ କ୍ଷତି ବହୁତ ହେଇଛି।
ବୈତରଣୀ ନଦୀର ଜଳସ୍ତର କମିଲେ ବି ଲୋକମାନଙ୍କର ସମସ୍ୟା କମି ନାହିଁ। ଆମ ପଞ୍ଚାୟତର 5 6ଟା 11ଟା ରେଭିନ୍ୟୁ ଭିତରୁ 5 6ଟି ରେଭିନ୍ୟୁ ଟୋଟାଲ ଜଳମଗ୍ନ ମଧ୍ୟ ହେଇ ରହିଛି। ଏପର୍ଯ୍ୟନ୍ତ ଚାଷ ଜମି ସବୁ ବୁଡ଼ିକି ରହିଛି। ପ୍ରତ୍ୟେକ ଯେଉଁ ଘରେ ସବୁ ପାଣି ପଶି ଯାଇଥିଲା, ସେ ଘରୁ ପାଣି ଅଳ୍ପ ସ୍ତରରେ କମିଲେ ମଧ୍ୟ ଲୋକମାନେ ରୋଷେଇବାସ କରି ଠିକ୍ସେ ଏପର୍ଯ୍ୟନ୍ତ ଖାଇପାରିନାହାନ୍ତି। ପ୍ରଶାସନ ସାହାଯ୍ୟ ମଧ୍ୟ ଚାଲିଛି, ତଥା ଯେତେ ସମ୍ଭବ ରହଣିଆ ପଞ୍ଚାୟତ ତରଫରୁ ଏବଂ ଯୁବ ସମାଜ ତରଫରୁ ସେମାନଙ୍କୁ ସାହାଯ୍ୟ କରାଯାଉଛି। ଆଉ ଶହ ଶହ ଜଳ ଜମି ବି ଜଳମଗ୍ନ ହୋଇ ରହିଛି। ଆମେ ଆଶା କରୁଛୁ ସମସ୍ତ ପ୍ରଶାସନକୁ ଲୋକମାନଙ୍କର ସମସ୍ୟା କେତେ ଦୂର ଦୂରୀକରଣ କରିପାରିବେ, ତାହା ଉପରେ ଆମେ ପ୍ରଶାସନ ଉପରେ ନିର୍ଭର କରି ରହୁଛୁ।